ମଣ୍ଡପରେ ଚାଲିଛି ମହାମାୟାଙ୍କର ମହାନବମୀ ପୂଜା। ଚଣ୍ଡୀପାଠ ମନ୍ତ୍ରୋଚ୍ଚାରଣରେ କମ୍ପୁଛି ପରିବେଶ। ମାଙ୍କର ଦର୍ଶନ ପାଇଁ ଭକ୍ତଙ୍କର ଗହଳି, ମନମୋହୁଛି ଭଳିକି ଭଳି ପୂଜା ମଣ୍ଡପ। ପୀଠରେ ମାଙ୍କର ଦଶମୀ ପୂଜା। ରାଜା ରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି କାକଟପୁର ବାସିନୀ ମା ମଙ୍ଗଳା। ମା ବିରଜାଙ୍କର ପୀଠରେ ଲାଖ ବିନ୍ଧା ପର୍ବ। କଟକରେ ପୂଜା ମଣ୍ଡପ ବୁଲୁଛନ୍ତି ମୁଖ୍ୟମନ୍ତ୍ରୀ। 34ଟି ମଣ୍ଡପ ବୁଲି ମାଙ୍କର ଆଶୀର୍ବାଦ ନେବେ ମୋହନ ମାଝୀ। ଖାନକରେ ପ୍ରସ୍ତୁତ ହେଲା ଦହିବରା ଆଳୁଦମ। ଅପରାହ୍ନରେ କେନ୍ଦୁଝର ଯାଇ ମହାନବମୀରେ ମାଙ୍କୁ କରିବେ ଦର୍ଶନ। ପୂଜା ବୁଲାକୁ ନେଇ ତେଜିଲା ରାଜନୀତି। ନବୀନ ପଟ୍ଟନାୟକଙ୍କୁ କଟାକ୍ଷ କଲେ ଯୋଗାଣ ମନ୍ତ୍ରୀ। କହିଲେ, ମୋହନଙ୍କ ସହିତ ପ୍ରତିଯୋଗିତା କରିବା ନବୀନଙ୍କର ଶରୀର ପାଇଁ ଠିକ୍ ନୁହେଁ। ସାରା ଦେଶରେ ପାଳିତ ହେଉଛି ବିଜୟା ଦଶମୀ। ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ଦାର୍ଜିଲିଂରେ ଶସ୍ତ୍ର ପୂଜା କଲେ ପ୍ରତିରକ୍ଷା ମନ୍ତ୍ରୀ। ନାଗପୁରରେ ଆରଏସ୍ଏସ୍ ପକ୍ଷରୁ ବିଜୟା ଦଶମୀ ପାଳିତ। ଖୁବ୍ ଶୀଘ୍ର କମିବ ପିଆଜ ଦର। ସାରା ଦେଶରେ ଦର ବୃଦ୍ଧି ସ୍ଥିତି ଥିବା କହିଲେ ଯୋଗାଣ ମନ୍ତ୍ରୀ। ଆଳୁ ପରି ପିଆଜ ମିଶନ ପାଇଁ ନିଆଯାଉଛି ପଦକ୍ଷେପ। ଆଗକୁ ଉପୁଜିବନି ଏଭଳି ସମସ୍ୟା। ଅଙ୍ଗଦାନ କରି ଅମର ହୋଇଗଲେ ପାରଳାଖେମୁଣ୍ଡି ତେଲିଗୋଡ଼ ସାହିର ନରେଶ ପଟ୍ଟନାୟକ। ଚକ୍ଷୁ, ହୃଦୟ, ଯକୃତ ଦାନ କଲେ ପରିବାର। ମାତ୍ର 31 ବର୍ଷ ବୟସରେ ମସ୍ତିଷ୍କାଘାତରେ ଯାଇଛି ଜୀବନ।